16 ସର୍ବଭାରତୀୟ ଧର୍ମଘଟକୁ ସଫଳ କର।
ଚାଷୀ, ଚାଷ ଓ ଶ୍ରମିକଙ୍କ ଦାବି ନେଇ ବ୍ରହ୍ମପୁରରେ ଭାରତ ବନ୍ଦ। ଚାଷୀଙ୍କ ଫସଲର ସହାୟକ ଦର ପାଇଁ ଆଇନ ପ୍ରଣୟନ କରିବା, ଦରବୃଦ୍ଧି ନିୟନ୍ତ୍ରଣ କରିବା, ଲେବର କୋଡ୍ ବାତିଲ କରିବା, ସରକାରୀ ସମ୍ପତ୍ତି ବିକ୍ରି ବନ୍ଦ କରିବା ଏବଂ ନିଯୁକ୍ତି ଦାବିରେ ଦିଆଯାଇଥିବା ସର୍ବଭାରତୀୟ ଧର୍ମଘଟକୁ ସମର୍ଥନ କରି ବ୍ରହ୍ମପୁରରେ ବିପୁଳ ସମର୍ଥନ ମିଳିଛି। ସଂଯୁକ୍ତ କିଷାନ ମୋର୍ଚ୍ଚା, କେନ୍ଦ୍ରୀୟ ଶ୍ରମିକ ସଂଗଠନ ଓ ସ୍ୱାଧୀନ ଫେଡେରେସନ ପକ୍ଷରୁ ଆହୁତ ଗ୍ରାମୀଣ ବନ୍ଦ ଓ ଧର୍ମଘଟକୁ ସମର୍ଥନ କରି ଆଜି ବ୍ରହ୍ମପୁରରେ କେନ୍ଦ୍ରୀୟ ଶ୍ରମିକ ସଂଗଠନଗୁଡ଼ିକ ପକ୍ଷରୁ ଏକ ବିଶାଳ ମୋଟରସାଇକେଲ ଶୋଭାଯାତ୍ରା ଆୟୋଜିତ ହୋଇଥିଲା। ପଟୁଆର ଖିଲାପାଟଣା ଶହୀଦ ଲକ୍ଷ୍ମଣ ନାୟକ କମ୍ୟୁନିଟି ହଲ୍ଠାରୁ ବାହାରି ରେଳ ଷ୍ଟେସନ, ପୁରୁଣା ବସ୍ଷ୍ଟାଣ୍ଡ, ବଡ଼ବଜାର, ଫାଷ୍ଟ ଗେଟ୍, ନୂଆ ବସ୍ଷ୍ଟାଣ୍ଡ, ଇଞ୍ଜିନିୟରିଂ ସ୍କୁଲ, କମାପଲ୍ଲୀ ଏବଂ ଟାଟା ବେଞ୍ଚ ଛକ ପରିକ୍ରମା କରିଥିଲା। ଆଜିର ଏହି ଶୋଭାଯାତ୍ରାରେ CITUର ଯୁଧିଷ୍ଠିର ବେହେରା, ପ୍ରତାପ ଚୌଧୁରୀ, ଶିବପ୍ରସାଦ ମହାପାତ୍ର, INTUC ପକ୍ଷରୁ ପୀତବାସ ପଣ୍ଡା, ଚିନ୍ମୟ କୁମାର ହୋତା, ସୁପ୍ରଭା କୁମାରୀ ଦାସ, ରଞ୍ଜନ ତରେଇ, ଅରୁଣ ରାଓ, AITUC ପକ୍ଷରୁ ପ୍ରକାଶ ପାତ୍ର, ପ୍ରଦୀପ ସେଠୀ, କାମଦେବ ପାହାନ, ଆପ୍ର ଆଦିତ୍ୟ ରଥ, ସୁଭାଷ ରାଉତ, IFTUର ପ୍ରତାପ ଚନ୍ଦ୍ର ପ୍ରଧାନ, ପ୍ରଶାନ୍ତ ପରିଚ୍ଛା, AIUTCର ପାପୁନ ସାହୁ, ନିମାଇଁ ଚରଣ ସାହୁ, HMSର ସତ୍ୟନାରାୟଣ ତ୍ରିପାଠୀ, OSRUର ABS ପାତ୍ର, ରାମା ରାଓ, ସୀମାଞ୍ଚଳ ସାହୁ ପ୍ରମୁଖ ନେତୃତ୍ୱ ନେଇଥିଲେ। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ସାର୍, ଆଜିର ଯେଉଁ କାର୍ଯ୍ୟକ୍ରମ ଉପରେ କ'ଣ କହିବେ, ଯେଉଁ ଆନ୍ଦୋଳନ ଚାଲିଥିଲା?
ଆଜି ସାରା ଭାରତବର୍ଷରେ ଗ୍ରାମୀଣ ବନ୍ଦ ଏବଂ ହରତାଲର ଡାକରା ଦିଆଯାଇଥିଲା। ଦେଶର 500ରୁ ଉର୍ଦ୍ଧ୍ୱ କୃଷକ ସଂଗଠନ, ସମସ୍ତ କେନ୍ଦ୍ରୀୟ ଶ୍ରମିକ ସଂଗଠନ ଏବଂ ସ୍ୱାଧୀନ ଫେଡେରେସନ ମାନେ ଏହି ଡାକରା ଦେଇଥିଲେ ଏବଂ ଏହି ଡାକରାକୁ ସଫଳ କରିବା ପାଇଁ ଦେଶର ବହୁ ଛାତ୍ର, ଯୁବକ, ଶ୍ରମିକ, ମହିଳା ସଂଗଠନ ମଧ୍ୟ ଏଥିରେ ସାମିଲ ହେଇଥିଲେ। ମୁଖ୍ୟତଃ ଭାବରେ କୃଷକମାନଙ୍କର ଫସଲର ଉଚିତ ମୂଲ୍ୟ ପାଇଁ ଆଇନ ପ୍ରଣୟନ କରିବା, ଶ୍ରମ କୋଡ଼କୁ ବାତିଲ କରିବା, ଦର କମେଇବା, ନିଯୁକ୍ତି ଦେବା ଏବଂ ଦେଶର ସାମ୍ବିଧାନିକ ବ୍ୟବସ୍ଥାର ସୁରକ୍ଷା ପାଇଁ ଏ ବନ୍ଦ ହରତାଳ ଡାକରା ଦିଆଯାଇଥିଲା। ଏବଂ ଗ୍ରାମାଞ୍ଚଳରେ ଲୋକଙ୍କର ଯେଉଁ ଆର୍ଥିକ ବିପର୍ଯ୍ୟୟ ଅବସ୍ଥା, ଏ ଆର୍ଥିକ ବିପର୍ଯ୍ୟୟ ଅବସ୍ଥାରୁ କିଭଳି ମୁକୁଳିବେ, ସେଇଥିପାଇଁ କେନ୍ଦ୍ର ସରକାର ପଦକ୍ଷେପ ନେବା ପାଇଁ ଏ ହରତାଳରେ ମଧ୍ୟ ଅନ୍ୟତମ ମୁଖ୍ୟ ଦାବି ଥିଲା।
ସମସ୍ତ ପାର୍ଟିର, କେଉଁ କେଉଁ ପାର୍ଟିର କାର୍ଯ୍ୟକର୍ତ୍ତା ସବୁ ଅଂଶଗ୍ରହଣ କରିଥିଲେ?
ଏଥିରେ ବିଜେପି, ବିଜେଡ଼ି କି ଛାଡ଼ିଲେ ଅନ୍ୟ ସମସ୍ତ ରାଜନୈତିକ ଦଳ, ସଂଗଠନ, ଶ୍ରମିକ ସଂଗଠନ, କୃଷକ ସଂଗଠନ, ଛାତ୍ର ସଂଗଠନ ସମସ୍ତଙ୍କର ସମର୍ଥନ ଥିଲା ଏବଂ ସାରା ଭାରତବର୍ଷରେ ଛାତ୍ର, ଯୁବକ, ଶ୍ରମିକ, କୃଷକ, ମହିଳା ସମସ୍ତେ ଏଥିରେ ସାମିଲ ଥିଲେ।
ଆଗାମୀ ଦିନରେ ଅନ୍ୟ ଏକ କୌଣସି କାର୍ଯ୍ୟକ୍ରମ ଅଛି?
ଆଗାମୀ ଦିନରେ ଯଦି କେନ୍ଦ୍ର ସରକାର ଏ ଦିଗରେ କିଛି ପଦକ୍ଷେପ ଗ୍ରହଣ ନ କରନ୍ତି, ନିଶ୍ଚିତ ଭାବରେ ବ୍ୟାପକ ଆନ୍ଦୋଳନ ହେବ ଏବଂ ଆଗାମୀ ନିର୍ବାଚନରେ ଏହାର ଉଚିତ ଜବାବ ଦେବେ।
ଧନ୍ୟବାଦ ସାର୍।